ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, କିନ୍ତୁ ତା ପୂର୍ବରୁ କମିଶନରେଟ୍ ପୋଲିସ ତରଫରୁ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇକି କାରକେଡ୍ ରିହର୍ସାଲ କରାଯାଉଛି। ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ କାରକେଡ୍ କେମିତି ରହିବ, କାରକେଡ୍ର ପୋଜିସନ୍ କେମିତି ରହିବ, ପାଇଲଟିଂ ଭ୍ୟାନ୍ର ପୋଜିସନ୍ କେମିତି ରହିବ, ତା ସହିତ ଭୁବନେଶ୍ୱର ବିମାନ ବନ୍ଦରରୁ ନେଇକି ଆପଣ ଦେଖିବେ ଜୟଦେବ ବିହାର ହେଇକି ଯେଉଁ ରାସ୍ତା ଯାଇଛି ସିଧାସଳଖ ଜନତା ମଇଦାନ ପର୍ଯ୍ୟନ୍ତ, ଏଇଠି କାରକେଡ୍ର ବ୍ୟବସ୍ଥା କେମିତି ରହିବ, ବିଭିନ୍ନ ଟ୍ରାଫିକ୍ ଛକରେ ବ୍ୟବସ୍ଥା କେମିତି ରହିବ, ସେ ନେଇ ବିସ୍ତୃତ ଭାବରେ କମିଶନରେଟ୍ ପୋଲିସ ତରଫରୁ କାରକେଡ୍ ରିହର୍ସାଲ କରାଯାଉଛି। ଆଉ ଇଏ ହେଉଛି ତାର ଚିତ୍ର ଯେ କେମିତି ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରାଯିବ, ଯେଉଁମାନେ ପୋଲିସ ଅଫିସର ମାନେ ରହିଛନ୍ତି, ସେଣ୍ଟ୍ରାଲ ଫୋର୍ସ ରହିଛନ୍ତି, ସେମାନେ କେମିତି ସମ୍ପୂର୍ଣ୍ଣ ରାସ୍ତାରେ ନିୟୋଜିତ ହେବେ। ଆଉ ମୁଖ୍ୟତଃ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି କେମିତି କାରକେଡ୍ ଯିବ ଜନତା ମଇଦାନ ଅଭିମୁଖେ ଭୁବନେଶ୍ୱର ବିମାନ ବନ୍ଦରରୁ, ତାକୁ ପ୍ରାଧାନ୍ୟତା ଦିଆଯାଉଛି। ଆଉ ଏ ରିହର୍ସାଲର ଅର୍ଥ ହିଁ ହେଲା ସେଇଆ ଯେ ପ୍ରଧାନମନ୍ତ୍ରୀ ଆସିବେ, ଯେଉଁ ତାଙ୍କର କାରକେଡ୍ ଯେଉଁଭଳି ଭାବରେ ଯିବ, ପାଇଲଟିଂ ଭ୍ୟାନଠୁ ନେଇକି ପ୍ରଧାନମନ୍ତ୍ରୀ ମୋଦିଙ୍କ ଗାଡ଼ିର ଯେଉଁ ପୋଜିସନ୍ କଥା କୁହନ୍ତୁ, କମିଶନରେଟ୍ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ରହିବେ ତାଙ୍କ ଗାଡ଼ିର ପୋଜିସନ୍ ଯାହା ବି ହଉ, ପ୍ରପର ଗାଡ଼ି ପୋଜିସନ୍ କେମିତି ରହିବ ସେ ନେଇ ବିସ୍ତୃତ ଭାବରେ ରିହର୍ସାଲ କରାଯାଉଛି, ଅର୍ଥାତ୍ ଅଭ୍ୟାସ କରାଯାଉଛି। ଆସନ୍ତାକାଲି ମୋଦି ଭୁବନେଶ୍ୱରରେ ପହଞ୍ଚିଲା ପରେ ଯେଉଁ କାରକେଡ୍ରେ ସେ ଜନତା ମଇଦାନ ଅଭିମୁଖେ ଯିବେ, ଆଉ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ଭୁବନେଶ୍ୱରରେ ପହଞ୍ଚିଲା ପରେ ତିରଙ୍ଗା ଶୋଭାଯାତ୍ରା ସହିତ କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଏହି କାର୍ଯ୍ୟକ୍ରମ ଭିତରେ ବିଭିନ୍ନ ଜାଗାରେ ମୋଦିଙ୍କ ସ୍ୱାଗତ ପାଇଁ ମୁଖ୍ୟତଃ 28ଟି ଜାଗା ଚିହ୍ନଟ କରାଯାଇଛି, ଯେଉଁଠି ମୋଦିଙ୍କ ସ୍ୱାଗତ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ। ଆଉ ଏହାରି ଭିତରେ ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇକି ସେଣ୍ଟ୍ରାଲ ଫୋର୍ସ ଆଉ କମିଶନରେଟ୍ ପୋଲିସର ମିଳିତ ଉଦ୍ୟମରେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଉଛି, ଯେଉଁ ସବୁ ଚେକିଂ ବ୍ଲକିଂ ପଏଣ୍ଟ ଗୁଡ଼ାକ ରହିଛି, ମୋଦି ଯେଉଁ ରାସ୍ତାରେ ଯିବେ ସେ ରାସ୍ତାକୁ ସଂଯୋଗ କରୁଥିବା ଯେଉଁ ଛୋଟ ଛୋଟ ରାସ୍ତା ରହିଛି ସେଗୁଡ଼ାକୁ କେମିତି ବ୍ଲକ୍ କରାଯିବ। ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଗସ୍ତ କଲା ସମୟରେ କେମିତି ଯଦି କହିବା କୌଣସି ସାଧାରଣ ଲୋକ ରାସ୍ତାକୁ ବାହାରି ଆସିବେ ନାହିଁ, ତାକୁ ମଧ୍ୟ ନଜର ରଖାଯାଉଛି। ଆଉ ଆଜିର ଏଇ ଅଭ୍ୟାସ ଯେଉଁ କରାଯାଉଛି ତାର ବ୍ୟବସ୍ଥା ଠିକ୍ ସେଇଆ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ସେ ସଫଳତାର ସହିତ ଯେଉଁଭଳି ଭାବରେ ସରକାର ଓଡ଼ିଶାରେ ଚାଲିଛି ତଥା କେନ୍ଦ୍ରରେ ଚାଲିଛି, ତାକୁ ଯଦି କହିବା ସରକାର ଧୁମଧାମରେ ପାଳିବେ ଜନସାଧାରଣଙ୍କ ସହିତ। ଜନସାଧାରଣଙ୍କ ସହିତ ସରକାର ଏଇ ବିକାଶର ଯେଉଁ ବାର୍ତ୍ତା ଦେଇକି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଲିଛନ୍ତି, ସମ୍ପୂର୍ଣ୍ଣ ରାଜ୍ୟର ଯେଉଁ ସାଧାରଣ ଲୋକ ଜନସାଧାରଣ ଅଛନ୍ତି ତାଙ୍କ ସହିତ କାଲି ଏଇଠି ଜନତା ମଇଦାନରେ କାର୍ଯ୍ୟକ୍ରମ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି 19,000 କୋଟି ଟଙ୍କାର 400ରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶିଳାନ୍ୟାସ ଆଉ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସୁରକ୍ଷା ପାଇଁ 133 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଆଉ ଆପଣ ଦେଖିବେ 500ରୁ ଅଧିକ ଫୋର୍ସ ମୁତୟନ ହେବେ। ଆଉ ଆଡ଼ିସନାଲ ଡିଜି, ଆଇଜି ଆଉ ଡିସିପି ର୍ୟାଙ୍କର ପାଖାପାଖି 20ରୁ ଅଧିକ ଅଫିସର ନିୟୋଜିତ ହେବେ। ତା ସହିତ ଯଦି ଆତଙ୍କବାଦୀ କାର୍ଯ୍ୟକଳାପ ଯଦି କିଛି ହୁଏ ତାକୁ ମଧ୍ୟ ଦମନ କରିବା ପାଇଁ ଆପଣ ଯଦି ଦେଖିବେ ସେଥିପାଇଁ ମଧ୍ୟ ଫୋର୍ସ ମୁତୟନ ହେବେ। ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରିକି କ୍ରାଉଡ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ଏଇସବୁକୁ ମଧ୍ୟ ମୁଖ୍ୟତଃ ଦୃଷ୍ଟିରେ ରଖାଯାଇଛି। ଅଗ୍ନିଶମ ଓଡ୍ରାଫ ଟିମ୍ ମଧ୍ୟ ପ୍ରସ୍ତୁତି ରହିବେ। ଆଉ ଯେଉଁଭଳି ଭାବରେ ମୁଁ ଆଗରୁ ମଧ୍ୟ କହୁଥିଲି ଯେ 28ଟି ଜାଗାରେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଯେଉଁ କଲଚରାଲ କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ଇଏ ସୂଚନା ରହୁଛି। ଆଉ ପ୍ରାୟ 2 ଲକ୍ଷ କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବେ। ଆଉ ମୋଦିଙ୍କର କାରକେଡ୍ ଯେତେବେଳେ ଯିବ, ଉଭୟ ପଟରେ ଲୋକଙ୍କର ଜନସମାଗମ ରହିବ, ଯେଉଁ ଫ୍ଲୋ ରହିବ, କ୍ରାଉଡ୍ ଫ୍ଲୋ ଯେଭଳି ଭାବରେ ରହିବ, ଯେଭଳି ଭାବରେ ଲୋକଙ୍କର ଜନସମାଗମ ରହିବ, ୟାକୁ କେମିତି ନିୟନ୍ତ୍ରଣ କରାଯିବ, ଇଏ ମଧ୍ୟ ପୋଲିସ ପାଇଁ ସବୁଠୁ ବଡ଼ ବଡ଼ ଚ୍ୟାଲେଞ୍ଜ ରହୁଛି। ଆଉ ଯେଉଁଭଳି ଭାବରେ ଆସନ୍ତାକାଲି କାର୍ଯ୍ୟକ୍ରମ ପୂର୍ବରୁ ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ସହିତ ମୁଖ୍ୟ ଶାସନ ସଚିବ, ଯଦି କହିବା ରାଜ୍ୟ ବିଜେପି ସଭାପତି, ରାଜ୍ୟ ବିଜେପିର ପ୍ରଭାରୀ ତଥା ପ୍ରଶାସନିକ ବିଭାଗ ବରିଷ୍ଠ ଅଧିକାରୀ ଆଉ ମନ୍ତ୍ରୀମାନେ ନିଜେ ଯାଇକି ଜନତା ମଇଦାନରେ ସମୀକ୍ଷା କରିଛନ୍ତି ଯେ କେମିତି କ'ଣ କାର୍ଯ୍ୟକ୍ରମ କରାଯିବ, ଯେତେବେଳେ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକଙ୍କର ଜନସମାଗମ ହେବ, ଆଉ ଯେଉଁଭଳି ଭାବରେ ୟାକୁ ମ୍ୟାନେଜମେଣ୍ଟ କରାଯିବ, କ୍ରାଉଡ୍ ମ୍ୟାନେଜମେଣ୍ଟ କରାଯିବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେବ ନାହିଁ, କେମିତି ସୁରୁଖୁରୁରେ କାର୍ଯ୍ୟକ୍ରମ କରାଯିବ। ଆଉ ଏତେ ବଡ଼ ସମାବେଶ କରାଯାଉଛି, ଏହି ସମାବେଶରେ କେମିତି ହଜାର ହଜାର ସଂଖ୍ୟାରେ ଲୋକ ଆସିବେ, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ, ବିଭିନ୍ନ ପ୍ରକାର ପ୍ରକଳ୍ପ ଯେମିତି ସୂଚନା ଦେଉଥିଲି ତାର ଶିଳାନ୍ୟାସ କରିବେ, ଉଦ୍ଘାଟନ କରିବେ।
ଆଉ ସେ ସବୁ କାର୍ଯ୍ୟକ୍ରମ କେମିତି ସୁରୁଖୁରୁ ଭାବରେ ହେଇପାରିବ, ସେଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଜନତା ମଇଦାନ ଯାଇ ଏହିସବୁ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆଉ ପ୍ରଧାନମନ୍ତ୍ରୀ କାଲି ଆସିଲା ପରେ କାରକେଡରେ କେମିତି ଯିବେ, ଆଉ କେଉଁ ଟ୍ରାଫିକ୍ ଚେକିଂଠୁ ନେଇକି, ବ୍ଲକିଂଠୁ ନେଇକି, ଯେଉଁ ପାଇଲଟିଂ ଭ୍ୟାନ୍ର ପୋଜିସନଠୁ ନେଇକି ସମସ୍ତଙ୍କୁ ଭାବରେ ତନ୍ନ ତନ୍ନ କରି ଆଜି କମିଶନରେଟ୍ ପୋଲିସ ତରଫରୁ ଆଜି ଅଭ୍ୟାସ କରାଯାଇଛି। ଆମେ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋବିନ୍ଦଙ୍କ ସହିତ ଲୋକନାଥ ପାଣିଗ୍ରାହୀ, ଖବର ଓଡ଼ିଶା।